ମାଘ ମାସରେ ତାତିର କୋପ। ରାଜ୍ୟରେ ବଢୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ଅଂଶୁଘାତ ସତର୍କତା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଚଳିତ ବର୍ଷ ଜଳବାୟୁ ପରିବର୍ତ୍ତନ ଯୋଗୁଁ ମାଘ ମାସରେ ତାପମାତ୍ରା ବଢ଼ିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ଖରାଜନିତ ସମସ୍ୟାର ଆଶଙ୍କା ଦେଖାଦେଇନି, ତଥାପି ଆମକୁ ସଚେତନ ଓ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ପ୍ରତି ଜିଲ୍ଲାକୁ ଷ୍ଟାଣ୍ଡାର୍ଡ ଆଡଭାଇଜରୀ ବା ଏସ୍ଓପି ଜାରି ହୋଇଛି। ଆଗକୁ ଅଂଶୁଘାତ ଭଳି ସ୍ଥିତି ଆସିଲେ ଆଉ ଥରେ ରିମାଇଣ୍ଡର ଦିଆଯିବ। ଜିଲ୍ଲା ସ୍ତରରେ ସମସ୍ତ ମେଡିକାଲକୁ ପ୍ରସ୍ତୁତ ରହିବା ସହିତ ଆବଶ୍ୟକ ଔଷଧ, ପ୍ରତି ହସ୍ପିଟାଲ ଅଂଶୁଘାତ ଲାଗି ଡେଡିକେଟେଡ୍ ବେଡ୍ ରଖାଯିବା ପାଇଁ ନିର୍ଦ୍ଦେଶ ଜାରି କରାଯିବ। ସେହିପରି ଅଂଶୁଘାତ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଛି।
ଷ୍ଟାଣ୍ଡାର୍ଡ ଆଡଭାଇଜରୀ ଅଛି, ହିଟ୍ ରିଲେଟେଡ୍ କେମିତି ଟ୍ୟାକଲ୍ କରିବେ ତାର ଏସ୍ଓପି ଆମେ ଜାରି କରିକି ରଖିଛୁ, ସେମାନେ ସମସ୍ତେ ଅବଗତ ଅଛନ୍ତି। ବାକି ରିମାଇଣ୍ଡ କରିବା କଥା ଆମେ ନିଶ୍ଚୟ ଭାବରେ ଜଣେଇବୁ। ମୁଖ୍ୟତଃ ହେଉଛି ଲୋକଙ୍କୁ ସତର୍କ କରାଇବା ଯେ ଖରାରେ ବାହାରକୁ ଯିବେନି, ଯଦି ଯିବେ ପାଣି ବୋତଲ ନେବେ, ଛତା ନେବେ, ଓଦା ଗାମୁଛା ପକାଇବେ, ଏସବୁ ସତର୍କତା ଲୋକଙ୍କୁ ସତର୍କ କରାଇବା। ଆଣ୍ଡ କ'ଣ କ'ଣ ହିଟ୍ ରିଲେଟେଡ୍ ଇଲନେସ୍ କ'ଣ ହେଇପାରେ ଖରାରେ ତା ବିଷୟରେ ଲୋକଙ୍କୁ ସତର୍କ କରାଇବା। ପ୍ରତି ଜିଲ୍ଲାରେ ପ୍ରତି ହସ୍ପିଟାଲରେ ଯେଉଁ ଆପଣଙ୍କର ଡେଡିକେଟେଡ୍ ବେଡ୍, ଯେଉଁଠି ଆପଣଙ୍କର ଆଇସ୍ ହେଇପାରିବ, ଏଠି କୁଲର୍ ବା ଏସି ବନ୍ଦୋବସ୍ତ ଥିବ, ଆଣ୍ଡ ତା ପାଇଁ ଆବଶ୍ୟକ ଔଷଧପତ୍ର ଯାହା ସେ ଜାଗାରେ ଆପଣଙ୍କର ସାଲାଇନ୍ ଫାଲାଇନ୍ ଇତ୍ୟାଦି ଦେବା ପାଇଁ ବନ୍ଦୋବସ୍ତ ରହିବ।